ଜୀବନର ଯାତ୍ରା ପଥେ ଆମେ ସବୁ ଯାତ୍ରୀ। ଦୁନିଆରେ କେତେ କଥା ଜାଣିବାର ଅଛି, ସବୁ ଜାଣି ରଖ, ଟିକେ ହେଜ ରଖ। ଜାଗି ଉଠ, ଜାଗି ଉଠ, ଜାଗି ଉଠ। ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ, ସେବା ଆମ ଅଧିକାର। ଖାଦ୍ୟ, ବସ୍ତ୍ର, ବାସଗୃହ ସଭିଙ୍କୁ ଦରକାର। ଭାଇ, ବୁଝି ରଖ, ତମେ ନିଘା ରଖ। ଜାଗି ଉଠ, ଜାଗି ଉଠ, ଜାଗି ଉଠ। ଗୁଣମାନ ଚିହ୍ନିବାରେ ହେଳା କରିବାନି। ଭଲକୁ ଆଦରି ନେବା, ମନ୍ଦ ଚାହିଁବାନି। ଭାଇ, ଜାଗି ଉଠ, ଆଖି ଖୋଲି ଦେଖ। ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ଜାଗି ଉଠ। ପ୍ରାୟୋଜକ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଜାଗି ଉଠର ଏହି ନବୀନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସୋନିଆ। ଆଜିକାଲି ବଜାରରେ ବହୁତ ରକମର ଜିନିଷ ମିଳୁଛି। ଖାଇବାଠୁ ନେଇକି ଆମେ ପିନ୍ଧିବା ଲଗେଇବା ପର୍ଯ୍ୟନ୍ତ ଆମର ଜୀବନଚର୍ଯ୍ୟାରେ ଯାହା ସବୁ ଜିନିଷ ଦରକାର, ଭଳିକି ଭଳି ଜିନିଷ ମିଳୁଛି। ମାର୍କେଟକୁ ଗଲା ମାନେ ଇଚ୍ଛା ହେଉଛି ସବୁ ଜିନିଷ କିଣି ନେଇ ଆସିବା ପାଇଁ। ହେଲେ ଆପଣମାନେ ବୁଲନ୍ତୁ, ସବୁ ଜିନିଷ ଦେଖନ୍ତୁ, ଜିନିଷ କିଣିବା ପୂର୍ବରୁ ଟିକେ ଦେଖି ଚାହିଁକି।
ବଜାରରେ ଅନେକ ପ୍ରକାରର ଜିନିଷ ମିଳୁଛି। ଖାଇବା ଜିନିଷଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ବିଭିନ୍ନ ପ୍ରକାରର ସାମଗ୍ରୀ। ଏବେ ଅଧିକାଂଶ ଜିନିଷ ପ୍ୟାକେଟ୍ ହୋଇ ଆସୁଥିବାରୁ ଗ୍ରାହକମାନଙ୍କ ପାଇଁ ଏହା ସୁବିଧାଜନକ ହେବା ସହିତ ଏଥିରେ ଦର୍ଶାଯାଇଥିବା ବିବରଣୀ ଯଥା ଉତ୍ପାଦର ଓଜନ, ଗୁଣବତ୍ତା, ବିକ୍ରୟ ମୂଲ୍ୟ ଏବଂ ଉତ୍ପାଦିତ ସମୟ, ଯାହା ତାରିଖ, ମାସ ଓ ବର୍ଷ ଆକାରରେ ଲେଖାଯାଇଥାଏ, ତାହାକୁ ଦେଖିବା ନିହାତି ଜରୁରୀ। ଏହା ଆମ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଆଇନ ଅନୁଯାୟୀ ଅନୁମୋଦିତ, ଯାହାକୁ ଉତ୍ପାଦନକାରୀ ସଂସ୍ଥାମାନେ ପାଳନ କରିବା ବାଧ୍ୟତାମୂଳକ। ଅନେକ ବ୍ରାଣ୍ଡେଡ୍ ଉତ୍ପାଦର ପ୍ୟାକେଟରେ ଏସବୁ ପରିଷ୍କାର ଭାବରେ ଲେଖାଯାଇଥିବା ବେଳେ ଅନେକ ସାମଗ୍ରୀ ଯାହା କେବଳ ପ୍ଲାଷ୍ଟିକ୍ ପ୍ୟାକ୍ରେ ଉପଲବ୍ଧ, ସେସବୁଥିରେ କେବଳ ଓଜନ ଓ ମୂଲ୍ୟ ଗୋଟିଏ ଛୋଟ କାଗଜ ଷ୍ଟିକରରେ ଦର୍ଶାଯାଇଥାଏ ସିନା, ହେଲେ କେବେ ଏହା ପ୍ୟାକିଂ କରାଯାଇଛି ଏବଂ କେତେ ଦିନ ମଧ୍ୟରେ ଏହାକୁ ବ୍ୟବହାର କରିହେବ ସେ ବିଷୟରେ କୌଣସି ଉଲ୍ଲେଖ ନଥାଏ। ଏପରି ଜିନିଷକୁ ବ୍ୟବହାର କରିବା ନିଶ୍ଚୟ ବିପଦଜନକ, ଏଥିରେ ସନ୍ଦେହ ନାହିଁ। ତେବେ ଆମର ଗ୍ରାହକମାନେ ଧୀରେ ଧୀରେ ଏସବୁ ସମ୍ପର୍କରେ ସଚେତନ ହେଉଛନ୍ତି ସତ, ହେଲେ ଅଧିକାଂଶ ଗ୍ରାହକ ଏସବୁ ଉପରେ ବିଶେଷ ଧ୍ୟାନ ଦେଇନଥାନ୍ତି। ଏହାଦ୍ୱାରା ସମୟ ଗଡ଼ିଯାଇଥିବା ପଦାର୍ଥକୁ ବ୍ୟବହାର କରି ଅନେକ ଲୋକ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେବା ସହିତ ହଇରାଣ ହରକତ ହେବାର ଅନେକ ନଜିର ରହିଛି। ଗ୍ରାହକମାନେ ଏସବୁ ବିଷୟରେ କେତେ ସଚେତନ, କେତେ ସମ୍ବେଦନଶୀଳ, ଆସନ୍ତୁ ଜାଣିବା।
ଯେତେବେଳେ ଆମେ କିଛି ବ୍ରାଣ୍ଡେଡ୍ ଜିନିଷ କିଣୁଛୁ, ସେଥିରେ ଲେଖା ରହୁଛି କି MRP କେତେ, ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେତେ, କେଉଁ ମନ୍ଥରେ ପ୍ୟାକେଜ୍ ହେଇଛି ଆଣ୍ଡ କେତେ ମାସ ଯାଏଁ ଆମେ ତାକୁ ୟୁଜ୍ କରିପାରିବା। ବଟ୍ ଏଠି ଦେଖନ୍ତୁ, ମୁଁ ଗୋଟେ ଜିନିଷ ଧରିଛି, ଏଇଟା ହେଲା କାଜୁ ଆଣ୍ଡ ଆର ପ୍ୟାକେଜିଂ ନଥାଏ ଆଣ୍ଡ ଏଇଠି ଆସିକି ସେମାନେ ପ୍ୟାକେଟ୍ ବନେଇକି ତାକୁ ବିକନ୍ତି ଆଣ୍ଡ ତା ଦେହରେ ଖାଲି MRP ଲେଖା ହେଇଛି। ତା ଦେହରେ କିଛି ମେନସନ୍ କରାହେଇନି କି କେଉଁ ମନ୍ଥରେ ଏଇଟା ତିଆରି ହେଇଛି, କେଉଁ ମାସ ଯାଏଁ ଆମେ ତାକୁ ୟୁଜ୍ କରିପାରିବା, ସେମିତି ତ କିଛି ନାହିଁ। ତ ଯେତେବେଳେ ଆପଣ ଏମିତି ପ୍ୟାକେଟ୍ସ ଗୁଡ଼ା କିଣିବେ, ସେତେବେଳେ ଟିକେ ସତର୍କ ରହିବେ କି ଏଇଟା ମତଲବ ଭଲ ଅଛି ନା ଖରାପ ହେଇଗଲାଣି କି ମତଲବ ସ୍ମେଲ୍ ଆସୁଛି, ସେଇଟା ସବୁ ଚେକ୍ କରିକି ତାପରେ ନେଇକି ଯିବେ।
ଆଚ୍ଛା, ଆପଣ ଜଣେ କଷ୍ଟମର ହିସାବରେ ଯେତେବେଳେ ଜିନିଷପତ୍ର କିଣାକିଣି କରନ୍ତି, କ'ଣ ସବୁ ଦେଖନ୍ତି କିଣିବା ପୂର୍ବରୁ?
ଏଠି ତ ବ୍ରାଣ୍ଡେଡ଼ ଜିନିଷ ସବୁ ଥାଏ ଆଉ ଭଲ ଜିନିଷ ଥାଏ, ନେଇକି ଯାଏ ଆଉ।
ନାଇଁ, ଆପଣ କିଛି ଦେଖନ୍ତିନି, ଯାଞ୍ଚ କିଛି କରନ୍ତିନି?
ଯାଞ୍ଚ ତ ଆମେ ଟାଟା ଯାହା ଦେଖି ଯେତିକି ଜାଣିଛୁ।
ଦେଖନ୍ତୁ, ଏଠି ଆପଣଙ୍କର ରେଟ୍ କେତେ ଲେଖା ହେଇଛି, ମନ୍ଥ ଅଫ୍ ପ୍ୟାକିଂ କ'ଣ, ଏଇଟା ସବୁ ଆପଣ ଦେଖନ୍ତିନି?
ଟାଟା ନାଇଁ, ସବୁ ଗୁଡ଼ାକ ସବୁବେଳେ ସମ୍ଭବ ନୁହଁ ଦେଖିବା ପାଇଁ।
ଆପଣ ଯେତେବେଳେ କିଛି ବି କିଣନ୍ତି, କ'ଣଟା ଦେଖିକି କିଣନ୍ତି?
ଫାର୍ଷ୍ଟ ଦେଖୁ କ୍ୱାଲିଟି, ତାପରେ ମାନୁଫ୍ୟାକ୍ଚରିଂ ଡେଟ୍ ଦେଖୁ, ତାର ଲଙ୍ଗ୍ ଏକ୍ସପାୟରି ଦେଖିକି ନେଉ। ଯଦି ଫୁଡ଼୍ ଆଇଟମ୍ ହେଇଥିବ ତ ଆମେ ଲଙ୍ଗ୍ ଏକ୍ସପାୟରି ଦେଖିବାର ପ୍ରଶ୍ନ ଉଠୁନି। ରିସେଣ୍ଟ ମାନୁଫ୍ୟାକ୍ଚର ଆମେ ବେଶୀ ତାକୁ ପ୍ରିଫର୍ କରୁ।
ଜିନିଷର ତ ଏକ୍ସପାୟରି ଡେଟ୍ ଦେଖୁ, ତାର MRP ଦେଖୁ, କ୍ୱାଲିଟି ବି ଦେଖୁଛୁ, ଭଲ ଦେଖିକି କିଣୁଛୁ ଆଉ।
ଆମେ ଦେଖୁ ଜିନିଷ, ପ୍ରଥମ କଥା କ୍ୱାଲିଟିଟା ଦେଖୁ, ଦ୍ୱିତୀୟ କଥା ହେଲା ତାର ପ୍ରାଇସ୍ଟା କେତେ ଆଉ ସେ ପ୍ରାଇସ୍ଟା ଠିକ୍ ଆକ୍ୟୁରେଟ୍ ଅଛି କି ନାହିଁ।
ଆଜିକାଲି ଆମ ରାଜ୍ୟ ଏବଂ ଦେଶରେ ଉତ୍ପାଦନକାରୀ ବା ମ୍ୟାନୁଫ୍ୟାକ୍ଚରରମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବିଭିନ୍ନ କ୍ଷେତ୍ରରେ ବହୁ ରକମର ଜିନିଷ ଉତ୍ପାଦନ କରାଯାଉଛି, ଯାହାକି ଗ୍ରାହକମାନଙ୍କର ଚାହିଦାକୁ ମେଣ୍ଟାଇ ପାରୁଛି। ଏବେ ଆସନ୍ତୁ ୟା ଉପରେ ଗୋଟେ ନଜର ପକାଇଦେବା।
ଏବେ ଲୋକମାନଙ୍କର ଲାଇଫଷ୍ଟାଇଲ ବା ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ଆସିବା ସର୍ବତ୍ର ପରିଲକ୍ଷିତ ହେଉଅଛି। ବିକ୍ରୟ କେନ୍ଦ୍ରଗୁଡ଼ିକ ଏବେ ଛୋଟ ଛୋଟ ତେଜରାତି ଦୋକାନ, ପାନ ଦୋକାନ, ମନୋହରୀ ଦୋକାନ ସବୁ ଅତିକ୍ରମ କରି ବଡ଼ ବଡ଼ ମଲ୍ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଯେଉଁମାନଙ୍କ ପାଖରେ ସମୟର ଘୋର ଅଭାବ, ସେମାନେ ବିଭିନ୍ନ ପ୍ରକାର ସାମଗ୍ରୀ କିଣିବାକୁ ପାଞ୍ଚ ପ୍ରକାର ଦୋକାନ ନ ବୁଲି ଗୋଟିଏ ଜାଗାରେ ସପିଂ କରିବାକୁ ବେଶୀ ପସନ୍ଦ କରୁଛନ୍ତି। ସେଥିପାଇଁ ଆଜିକାଲି ମଲ୍ମାନଙ୍କରେ ଏବେ ଚାହିଦା ବଢ଼ି ବଢ଼ି ଯାଉଛି। ଚାଉଳ, ଡାଲି, ପନିପରିବାଠୁ ଆରମ୍ଭ କରି ଲୁଗାପଟା, ପ୍ରସାଧନୀ ସାମଗ୍ରୀ ଏବଂ ଯାବତୀୟ ଘରୋଇ ଉପକରଣ ଉପଲବ୍ଧ ହେଉଛି ଏସବୁ ମଲ୍ମାନଙ୍କରେ। ସେଠାରେ ଜଣେ ଗ୍ରାହକ ତାର ମନ ମୁତାବକ ପସନ୍ଦ ଅନୁଯାୟୀ ଆବଶ୍ୟକୀୟ ଜିନିଷପତ୍ର କିଣିଥାଏ, ଯାହା ବିଲ୍ ବା ଇନଭଏସ୍ରେ କାରବାର ହୋଇଥାଏ। ତେବେ କଥା ହେଉଛି, ମଲ୍ମାନଙ୍କରେ ବିକ୍ରୟ ହେଉଥିବା ପଦାର୍ଥ ସବୁ କ'ଣ ସବୁବେଳେ ସଠିକ୍ ଓ ସତେଜ ଥାଏ?
ପ୍ରାୟ ଏଠି ମୋର ଦେଖିବାର ଦରକାର ନାହିଁ, କାରଣ ମୁଁ ଏଠି ଜାଣିଛି, ଖୋଲିଲା ଦିନଠୁ ନେଉଛି ଏବଂ ଜାଣିଛି ଏମାନଙ୍କର ଜିନିଷ ଭଲ।
ଆପଣ ଏଇଠୁ କିଣୁଛନ୍ତି ଆଉ ମଲ୍ସରୁ କିଣୁଛନ୍ତି, କିଛି ଡିଫରେନ୍ସ ଅଛି?
ହଁ, ଟିକେ ଡିଫରେନ୍ସ ଅଛି। ମିନ୍ସ ଏମିତି ବ୍ୟାଙ୍ଗଲ୍ସରେ ଟିକେ ଡିଫରେନ୍ସ ଆସୁଛି, ବଟ୍ ଯେମିତି ଡ୍ରେସ୍ ମ୍ୟାଟେରିଆଲରେ ବାହାର ମଲ୍ସ ମାନଙ୍କର ଟିକେ କ୍ୱାଲିଟି ଭଲ ଆସୁଛି ତାଙ୍କର।
ଫୁଟପାଥର ଜିନିଷ କ୍ୱାଲିଟି ଅଲଗା ଥାଏ ସବୁବେଳେ, ଆଉ ମଲ୍ର ଜିନିଷ ବି କ୍ୱାଲିଟି ଥାଏ।
ଏବେ ଆସନ୍ତୁ ଚର୍ଚ୍ଚା କରିବା ମନ୍ଥ ଅଫ୍ ପ୍ୟାକିଂ ଆଉ ଏକ୍ସପାୟରି ଡେଟ୍ ଉପରେ। ବହୁତ ଗୁଡ଼ିଏ ଜିନିଷରେ ଲେଖା ହେଇଥାଏ ତାର ପ୍ୟାକିଂ କେବେ ହୋଇଛି ଆଉ ଏକ୍ସପାୟରି ଡେଟ୍ କେବେ ହେବ। ଆଉ ବହୁତ ଗୁଡ଼ିଏ ଜିନିଷରେ ଲେଖା ହେଇଥାଏ best before 12 months, best before 6 months, best before 3 months। ଆପଣମାନେ ଦେଖିଥିବେ ନିଶ୍ଚୟ। କିନ୍ତୁ ଏଇସବୁ ଜିନିଷ ଯେଉଁ ଲେଖା ହେଇଛି, ୟାକୁ ଆମେ ଏତେ ହାଲକାରେ ନେବାନି, ତାକୁ ଟିକେ ଭଲ ଭାବରେ ନିରିଖି ଦେଖିବା।
ଆମେ ଜାଣିଛୁ ଯେ MRP ଆଉ ମନ୍ଥ ଅଫ୍ ପ୍ୟାକିଂଟା କେତେ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ କିଣିଲା ବେଳେ। ଆଉ ଏବେ ମୁଁ ଗୋଟେ ମିନେରାଲ୍ ୱାଟର ବଟଲ୍ ଧରିଛି, ଯେଉଁଥିରେ ମୁଁ ଚେକ୍ କରିବାକୁ ଚାହୁଁଛି ଆ ଦେହରେ MRP କେଉଁଠି ଲେଖା ହେଇଛି। କିନ୍ତୁ ଆମେ ମାନେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଠି କିଛି ଜଣାପଡ଼ୁନି କେଉଁଠି ଲେଖା ହେଇଛି। ଆଣ୍ଡ ହଁ, ମୁଁ ଖୋଜିଲା ପରେ ପାଇଲି ଯେ ଏଇଠି ଲେଖା ହେଇଛି ତାର MRPଟା। କିନ୍ତୁ ଗୋଟେ ମାନେ ବୟସ୍କ ବ୍ୟକ୍ତି ଯିଏ ବଟଲ୍ କିଣିବେ, ସେ ତ ଜାଣିପାରିବେନି ଆର MRP କେଉଁଠି ଲେଖା ହେଇଛି। ସେତେବେଳେ ହେଇପାରେ କି ସିଏ ତା ଦୋକାନୀବାଲା ତାକୁ ଠକିଦେବ, କହିବ ହଁ, ଏଠି ଲେଖା ହେଇଛି 19 ଟଙ୍କା, ସେ କହିବେ ନାଇଁ ଏଇଟା 20 ଟଙ୍କା, ନାଇଁ ଏଇଟା 30 ଟଙ୍କା, କିଛି ବି କହିକି ନେଇପାରିବେ। ତ ଭାବନ୍ତୁ, ଟିକେ ଟିକେ ସତର୍କ ରୁହନ୍ତୁ କିଛି ବି କିଣିଲା ପୂର୍ବରୁ।
ଲୋକମାନେ ସାଧାରଣତଃ ଛୋଟ ଛୋଟ ଦୋକାନ ତୁଳନାରେ ମଲ୍ ଉପରେ ବେଶୀ ନିର୍ଭରଶୀଳ ହୋଇଥାନ୍ତି ଏବଂ ଭରସା ବି କରିଥାନ୍ତି, କାରଣ ସେମାନେ ବଡ଼ ବଡ଼ କମ୍ପାନୀର ବ୍ରାଣ୍ଡେଡ୍ ସାମଗ୍ରୀ ସବୁ ବିକ୍ରୟ କରୁଛନ୍ତି ଅତ୍ୟାଧୁନିକ ପରିବେଶ ଓ ସ୍ମାର୍ଟ ବିକ୍ରେତାମାନଙ୍କ ଜରିଆରେ। ଏଠାରେ ଗ୍ରାହକମାନେ ଜିନିଷ କିଣିବା ବେଳେ ପ୍ୟାକେଟ୍ ଉପରେ ଲେଖାଯାଇଥିବା MRP ବା ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍, ଯାହାକୁ ଓଡ଼ିଆରେ କହନ୍ତି ସର୍ବାଧିକ ଖୁଚୁରା ମୂଲ୍ୟ, ଏସବୁ ଦେଖିବା ସହିତ ଏହା କେବେ ପ୍ରସ୍ତୁତ ହୋଇଛି ବା ଉତ୍ପାଦନ କରାଯାଇଛି, ତାର ସମୟ ଏବଂ କେତେ ଦିନ ପର୍ଯ୍ୟନ୍ତ ତାହାକୁ ବ୍ୟବହାର କରାଯାଇପାରିବ, ତାହାର ସଠିକ୍ ସୂଚନା ଦେଖି ଜିନିଷ କିଣିବା ନିତ୍ୟାନ୍ତ ଆବଶ୍ୟକୀୟ। ଅନେକ ପ୍ୟାକେଟ୍ ଉପରେ ଲେଖାଯାଇଥିବା ସୂଚନା ଅସ୍ପଷ୍ଟ ଥାଏ, ସେଥିପାଇଁ ବିଭ୍ରାନ୍ତି ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଜଣେ ଗ୍ରାହକ ଅଯଥାରେ ଅସୁବିଧାର ସମ୍ମୁଖୀନ ହୋଇଥାଏ।
ନିମ୍ନମାନର ଜିନିଷ ସହିତ ଆମକୁ କ୍ଷତି ପହଞ୍ଚାଉଥିବା ଜିନିଷରୁ ମଧ୍ୟ ଆମମାନଙ୍କୁ ଦୂରରେ ରହିବାକୁ ପଡ଼ିବ। ତାହେଲେ ଆମେମାନେ ଜଣେ ଜଣେ ସ୍ମାର୍ଟ କଷ୍ଟମର ହେବାରେ ପଛଘୁଞ୍ଚା କାହିଁକି ଦେବା? ଏବେ ଆସନ୍ତୁ ଦେଖିନେବା ଆମ ଭିତରୁ କେତେ ଜଣ ହେଉଛନ୍ତି ସ୍ମାର୍ଟ କଷ୍ଟମର।
ଆପଣ ସ୍ମାର୍ଟ କଷ୍ଟମର ହିସାବରେ କ'ଣ କ'ଣ ଆପଣଙ୍କର ଦେଖନ୍ତି, ତଉଲନ୍ତି, ବୁଝନ୍ତି?
ପ୍ରାଇସ୍ କେତେ ଅଛି, ତାପରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେତେ ଅଛି, ତାପରେ ତା'ର ବ୍ରାଣ୍ଡ ଆଇଟମ୍ କ୍ୱାଲିଟି କ'ଣ ଅଛି, କ୍ୱାଣ୍ଟିଟି କ'ଣ ଅଛି, ସବୁ ଦେଖିବାକୁ ପଡ଼େ।
ପ୍ରଥମେ ତ ନିଶ୍ଚୟ ଆମେ ଦେଖିବୁ ତା'ର date, manufacturing date, expiry date, ଆଉ ତା'ର କେତେ ରେଟ୍, ପ୍ରାଇସ୍ଟା ଦେଖିବୁ। ତାପରେ କେତେ ଓଜନ ଠିକ୍ ଅଛି କି ନାହିଁ। ଯେକୌଣସି ଦୋକାନରୁ ଆମେ କିଣିଲା ବେଳେ ଏଇ ତିନିଟା ଜିନିଷ ନିଶ୍ଚୟ ସତର୍କ ହେବା।
ଯେତେବେଳେ ବି ଦୋକାନ ଗଲା ମାନେ ମୁଁ ଦେଖେ, ତା'ର MRP ଦେଖେ, ତା ମ୍ୟାନୁଫ୍ୟାକ୍ଚର ଡେଟ୍ ଦେଖେ, ତାପରେ ଜିନିଷ ଠିକ୍ ଅଛି ନା ନାହିଁ ଆଗ ଦେଖେ।
ଆଜ୍ ଏ ସ୍ମାର୍ଟ କଷ୍ଟମର ଆପଣ ଯେଉଁ ପଚାରୁଛନ୍ତି, ଯେଉଁଠିକୁ ଆମେ ଯାଉ ସପିଂ କରିବାକୁ, ସେଠି ଫାର୍ଷ୍ଟ ମୁଁ ଦେଖେ MRP, because ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛେ, ତେଣୁ ପଇସାଟା ମୂଳ। ତେଣୁ ପ୍ରଥମେ ଦେଖି ଚାହିଁକି କିଣିବାଟା ହେଉଛି ସାଧାରଣତଃ ମଧ୍ୟବିତ୍ତ ପରିବାରର ଗୋଟେ ଲକ୍ଷଣ। ସୋ ଫାର୍ଷ୍ଟ ଦେଖେ ମୁଁ ପ୍ରାଇସ୍ଟା, ପ୍ରାଇସ୍ ଟ୍ୟାଗ୍ ଦେଖେ, ସେ ଅନୁସାରେ ମୋ ବଜେଟ୍କୁ ସୁଟ୍ କଲା ଭଳିଆ ଜିନିଷ ଦେଖିକି ମୁଁ କିଣିବାକୁ ଚେଷ୍ଟା କରେ।
କାର୍ଲେସନେସ୍ଟା ଗ୍ରାହକର ଗୋଟେ ପ୍ରକାର ରହୁଛି, ସମସ୍ତଙ୍କର ନୁହେଁ। ଯେଉଁମାନେ ଅସଚେତନ, ଯେଉଁମାନେ ଟିକେ ଅଳସୁଆ, ଯେଉଁମାନେ ଟିକେ ପଇସାକୁ ଗୁରୁତ୍ୱ ଦେଉନାହାନ୍ତି, ସେଇମାନଙ୍କର ରହୁଛି। କିନ୍ତୁ ଆପଣ ଯେମିତି କହୁଛନ୍ତି ଯେ କେମିତି କାର୍ଲେସନେସ୍ରୁ କନସିୟସନେସ୍କୁ ଯିବା, ତେଣୁ ଗ୍ରାହକମାନେ ଅଧିକରୁ ଅଧିକ ସଚେତନ ହେବା ଦରକାର ତେଣୁ ସଚେତନତା ପାଇଁ ତାଙ୍କର ପ୍ରଥମ ସୋପାନ ହେଲା ତାଙ୍କର ଅଧିକାର ବିଷୟରେ ଜାଣିବା ଗ୍ରାହକମାନେ, ଏବଂ କେବଳ ଅଧିକାର ତ ଜାଣିଲେ ହେବନି, ତାଙ୍କର କର୍ତ୍ତବ୍ୟ ବିଷୟରେ ବି ଜାଣିବା। ତେଣୁ ଅଧିକାର ଆଉ କର୍ତ୍ତବ୍ୟ ମିଶିଗଲେ ଗ୍ରାହକର ସଚେତନତାଟା ବାହାରିକି ଆସିବ।
ଏବେ ଆମ କାର୍ଯ୍ୟକ୍ରମ ଜାଗି ଉଠରେ ସମୟ ହେଇଯାଇଛି ଏକ ଛୋଟ ବିରତିର।
ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ଆଜ୍ଞା, କେତେ ଦେବି?
ଭାଇ, କାଉଣ୍ଟରଟାକୁ ଆଗ ଜିରୋ କର, ତାପରେ ଦବ। 100 ଟଙ୍କାରେ ଦିଅ। କ'ଣ 99 ଟଙ୍କା 76 ଦେଉଛ? ଆଉ 24 ପଇସା କିଏ ଦବ? ତେଲ ସମ୍ପୂର୍ଣ୍ଣ ଟଙ୍କା ଆକାରର ପକାନ୍ତୁ। ଯେତିକି ଟଙ୍କା ସେତିକିର ତେଲ ପକାନ୍ତୁ। ଆଉ ତେଲ ପକାଇବା ପୂର୍ବରୁ ଜିରୋ କରାଇ ନିଅନ୍ତୁ। ପ୍ରତିଟି ଟଙ୍କା, ପ୍ରତିଟି ଟୋପା ତେଲର ମୂଲ୍ୟକୁ ବୁଝନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
କ'ଣ ହେଲା?
ଏତିକି କଣ ଦେଲେ?
ଆଉ କେତେ ଦେବି?
MRP price ତ 34 ଟଙ୍କା ଅଛି।
ହେଲେ ତୁମକୁ ତ 34 ଟଙ୍କା ଦେବ ବୋଲି ଲେଖା ହେଇନି।
ଆପଣ ବୁଝୁନାହାନ୍ତି ମ୍ୟାଡ଼ାମ।
ବୁଝୁଛି ବୋଲି ତ MRPରୁ କମ୍ ଦେଲି। ତମେ ପଇସା ରଖିବ ନା ମୁଁ ଅଲଗା ଦୋକାନରୁ ଜିନିଷ କିଣିବି?
ଆଚ୍ଛା।
ଦେଖିଲେ ତ, MRP ଅର୍ଥାତ୍ ସର୍ବାଧିକ ବିକ୍ରୟ ମୂଲ୍ୟ ଉପରେ ଆମେ ମୂଲଚାଲ କରିପାରିବା। ଏଇଟା ଆମର ଅଧିକାର।
ଖାଉଟି ହୁଅ ସଚେତନ, ନିଜ ଅଧିକାର ନିଜେ ଜାଣ।
ଇଏ କ'ଣ ଆଜ୍ଞା?
ମୁଁ ଛୋଟ ପିଲାଟାକୁ ପଠେଇଥିଲି ବୋଲି ତୁମେ ତାକୁ ଠକିଦେଲ।
କ'ଣ ହେଇଛି ମ୍ୟାଡ଼ାମ?
କ'ଣ ହେଇଛି? ଆରେ, ଏକ୍ସପାୟାର ଡେଟ୍ 2 ମାସ ତଳୁ ଗଲାଣି।
କାହିଁ ଦେଖି। ସରି ମ୍ୟାଡ଼ାମ, ମୁଁ ଏଇଟାକୁ ରଖିଦେଇ ଆପଣଙ୍କୁ ଆଉ ଗୋଟେ ଦେଇଦେଉଛି। ନିଅନ୍ତୁ ମ୍ୟାଡ଼ାମ।
ଆରେ, ଏଇଟା ବି ତ ସେୟା। ତାହେଲେ ତମେ ଜାଣିଶୁଣି ଓଲ୍ଡ ଷ୍ଟକ୍ ମାଲ ସବୁ ବିକ୍ରି କରୁଛ। ସାବଧାନ ଆଜ୍ଞା, ଜିନିଷ କିଣିଲା ବେଳେ ଆରେ ଏକ୍ସପାୟାର ଡେଟ୍ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ହକ୍ ପଇସା ଦେବା, ପୁରୁଣା ଷ୍ଟକ୍ କାହିଁକି ନେବା?
ଖାଉଟି ହୁଅ ସଚେତନ, ନିଜ ଅଧିକାର ନିଜେ ଜାଣ।
ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ବିରତି ପରେ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ବଜାରରେ ବିଭିନ୍ନ ପ୍ରକାର ଜିନିଷ ଉପରେ ମନ ଇଚ୍ଛା ଦାମ ଲାଗିଥାଏ, ଯାହାକୁ MRP କୁହାଯାଏ। ଆମେ ଯେତେବେଳେ ଜିନିଷ କିଣୁ, ତାଠୁ କମ୍ ଦାମରେ ଜିନିଷ କିଣି ନେଇ ଆସୁ, ସେଥିପାଇଁ ମନେ ମନେ ଭାରି ଖୁସି ହେଇଯାଉ। 100 ଟଙ୍କିଆ ଜିନିଷକୁ ଆଜି 60 ଟଙ୍କାରେ କିଣି ନେଇ ଆସିଲୁ। MRP ମାନେ ହେଲା ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍, ବା ଯାହାକୁ ଓଡ଼ିଆରେ କୁହାଯାଏ ସର୍ବାଧିକ ଖୁଚୁରା ମୂଲ୍ୟ। ଯଦି ପ୍ୟାକେଟରେ କୌଣସି ମୂଲ୍ୟ ଲେଖା ହେଇଛି, ଆମେ ନା ତାଠୁ ଅଧିକା ମୂଲ୍ୟ ଦେବା ନା ସେମାନେ ଅଧିକା ମୂଲ୍ୟ ନେବେ। ହେଲେ ମୂଲଚାଲ କରିକି କମ୍ ରେଟ୍ରେ ଜିନିଷ ଆଣିବାର ଅଧିକାର ଗ୍ରାହକମାନଙ୍କର ରହିଛି।
MRP ଯେତିକି ଲେଖା ହେଇଛି ସେତିକି ଦିଅନ୍ତି ନା ତାଠୁ ଅଧିକା ନା ତାଠୁ କମ୍ ଦିଅନ୍ତି?
ଅଧିକା ଦେବାର ପ୍ରଶ୍ନ ଉଠୁନି। ଆଉ ଆମେ କମ୍ ଦେବାକୁ ଚେଷ୍ଟା ଦେଉଛୁ। କାହିଁକି ବହୁତ ସମୟରେ ସେମାନେ ଡିସକାଉଣ୍ଟ ଦିଅନ୍ତି କିମ୍ବା ଅଫର୍ ଥାଏ, ତାଙ୍କର ଅଫର୍କୁ ସେ କାଟିକି ଆମକୁ କମ୍ରେ ଦେଇଥାନ୍ତି।
ଖାଇବା ପିଇବା ଜିନିଷ ଉପରେ ତ ମଲ୍ର ଆଉ ଫୁଟପାଥ୍ ସେମ୍ ଥାଏ, କିନ୍ତୁ ଫୁଟପାଥରେ ତ ସମସ୍ତେ ବାର୍ଗେନିଂ କରନ୍ତି, ସେଇଥିପାଇଁ କରୁ। ମଲ୍ରେ ତ ବାର୍ଗେନିଂ କିଛି କରିହେବନି, ଯାହା ପ୍ରାଇସ୍ MRP ସେଇଟା ହିଁ ଦିଆହେବ।
ବାର୍ଗେନ୍ କେବେ କରିନୁ। ସେଟା ତାଙ୍କର ଯେଉଁ 5% କି 10% ଗୋଟେ ଡିସକାଉଣ୍ଟ ଥାଏ, ସେତିକି।
ଏଇଟା ସବୁ ଟ୍ୟାକ୍ସକୁ ୟା ଭିତରେ ମାନେ ଇନକ୍ଲୁଡ଼ କରାହେଇଛି। ତେଣୁ ତାପରେ ତାଙ୍କର ଯେଉଁ ମାର୍ଜିନଟା ଅଛି, ସେଇ ମାର୍ଜିନରୁ ଗ୍ରାହକମାନଙ୍କୁ ସେମାନେ କିଛି ଦିଅନ୍ତି। ଗୁଡୱିଲଟାକୁ ବଢ଼ାଇବା ପାଇଁ, ଗ୍ରାହକଙ୍କ ସଂଖ୍ୟା ବଢ଼ାଇବା ପାଇଁ ସେମାନେ ଦେଉଛନ୍ତି, କାହିଁକିନା ପ୍ରତିଯୋଗିତା ବଜାର ହେଇଗଲାଣି। ତେଣୁ ଆପଣ କାହିଁକି ମଲ୍ରେ ବାର୍ଗେନ୍ କରିବେନି, କାହିଁକି ପାନ ଦୋକାନରେ ବାର୍ଗେନ୍ କରିବେ?
ମଲ୍ରେ ତ ସେମାନେ ତ ଅଟୋମେଟିକ୍ ଯେତିକି ପରସେଣ୍ଟ ଡିସକାଉଣ୍ଟ ଦେବା କଥା ସେମାନେ ଅଲରେଡ଼ି ଦିଅନ୍ତି, MRP ଠୁ କମ୍ ମଧ୍ୟ ନିଅନ୍ତି।
ନା, ମଲ୍ସ ବାର୍ଗେନିଂ, ଜଷ୍ଟ ଛୋଟ ଛୋଟ ଦୋକାନରୁ ବାର୍ଗେନିଂ କରୁ।
ଅନେକ କ୍ଷେତ୍ରରେ ଦେଖାଯାଏ ଯେ ସେମାନେ MRPରୁ କମ୍ ବି ନିଅନ୍ତି। ସେଇଟା ତାଙ୍କୁ ଯେତେବେଳେ ତାଙ୍କୁ ପଚାରେ, MRP ଏତିକି, ଆପଣ କମ୍ କେମିତି ନେଉଛନ୍ତି? ନା, ସେଇଟା ଆମେ ଆମର କମିଶନରୁ ଆପଣଙ୍କୁ ଆମେ ଛାଡ଼ି ଦେଉଛୁ, ଆଉ ତାପରେ ଆମ କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ ଏଇଟା ଆମେ କରୁଛୁ।
ମୁଁ ଯେଉଁଥିରେ ଆପଣ 10% ପାଇଲି ତ କନଜ୍ୟୁମରକୁ 5% ଦେଲି। ସେଇଟା ମୋ ନିଜ ପ୍ରଫିଟ୍ ଅନୁସାରେ ମୁଁ ଇଏ କଲି, କିନ୍ତୁ MRPରୁ ଏକ୍ଜିଟ୍ କରିବାର ଚାନ୍ସ ନାହିଁ। ଆମର କନଜ୍ୟୁମର ଯେଉଁ ପୁରୁଣା କନଜ୍ୟୁମର ତ ମୁଁ ତାଙ୍କୁ ବେଶୀ ସପୋର୍ଟ କୋଅପରେଟ୍ କରେ।
ଆମ ପ୍ରାଇଜେସ୍ ସବୁଯାକ ଫିକ୍ସড ଅଛି, ଯେଉଁଟାରେ ଆମକୁ 2%, 3%, 4% କିମ୍ବା 5% ଯେଉଁ ଡିସକାଉଣ୍ଟ ଦେବାର ଅଛି, ଅନ୍ ବିଲ୍ we give. ବିଲ୍କୁ ଛାଡ଼ିଲା ପରେ ଆମେ କୌଣସି ମତରେ କିଛି ଡିସକାଉଣ୍ଟ ଦେଉନାହୁଁ। ଯେଉଁ ପ୍ରଡ଼କ୍ଟରେ ଆମକୁ ପ୍ରଫିଟ୍ ଅଛି, ସେଇଟାରେ ଆମେ ପାସ୍ ଅନ୍ କରୁ।
MRP ଯେଉଁ ଭ୍ୟାଲ୍ୟୁଟା, MRP ମାନେ ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍, କିନ୍ତୁ ଆମେ ଚାହୁଁଛୁ ତାଠାରୁ କିଛି ଡିସକାଉଣ୍ଟରେ ଲୋକଙ୍କୁ ଦେବା ପାଇଁ। ମ୍ୟାକ୍ସିମମ୍ ସେଲିଂ ଦରକାର ଆମର, ମିନିମମ୍ ପ୍ରଫିଟ୍ ରଖି କେମିତି ଦେବୁ ଲୋକଙ୍କୁ, ସେଇଟା ଆମର ଟାର୍ଗେଟ୍ ମେନ୍।
ଆକ୍ଚୁଆଲି ଆମେ ଫାର୍ଷ୍ଟ ଥର ଯାହା ବି କିଣୁ, ଦେଖିକି ପ୍ରାଇସ୍ଟା କିଣିଲା ଭିତରେ ବି ଆମେ ବାର୍ଗେନ୍ କରିବାକୁ ଚାହୁଁ, କାହିଁକିନା ଯଦି ବି ଲେଖା ହେଇଥାଏ MRP 35, ତ ନିଶ୍ଚୟ ମେଣ୍ଟାଲିଟି ଅନୁଯାୟୀ ଆମେ ତ ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରୁ। ଯଦି ସେଇଟା ଦାମଟା 35 ଟଙ୍କା ଥାଏ, ଆମେ ଭାବୁ ଯେ ଯଦି 33ରେ ଆମକୁ ମିଳିଗଲା, ତେବେ it will be far better for us.
ମନେ ରଖନ୍ତୁ, ଏମ୍ଆର୍ପି ମାନେ ସର୍ବାଧିକ ଖୁଚୁରା ମୂଲ୍ୟ। ତାଠୁ ଅଧିକ ନା ଆପଣ ଦେବେ ନା କେହି ଆପଣଙ୍କଠାରୁ ଦାବି କରିବେ। ତେବେ ଜଣେ ଗ୍ରାହକ ତାଠୁ କମ୍ ଦାମରେ ମୂଲଚାଲ କରି ଜିନିଷ କିଣିବାର ଅଧିକାର ସମ୍ପୂର୍ଣ୍ଣ ଭାବରେ ରହିଛି। ଏହା ସରକାରଙ୍କ ଦ୍ୱାରା ଅନୁମୋଦିତ ଏବଂ ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କଞ୍ଜୁମର ଗୁଡ୍ସ ଆକ୍ଟ 2006 ଅନୁସାରେ କୌଣସି ବ୍ୟବସାୟୀ ଦ୍ରବ୍ୟ ଉପରେ ଏମ୍ଆର୍ପି ଠାରୁ ଅଧିକ ଟଙ୍କା ଦାବି କରିପାରିବ ନାହିଁ, କାରଣ ଏହା ଆଇନ ସମ୍ମତ ନୁହେଁ। ଏହି ଏମ୍ଆର୍ପିର ସମସ୍ତ ଟ୍ୟାକ୍ସ ବର୍ତ୍ତମାନର ଜିଏସ୍ଟିରେ ମିଶିକରି ଥାଏ। Monopolies and Restrictive Trade Practices Act, MRIT Act, Essential Commodities Act ଏବଂ କଞ୍ଜୁମର ପ୍ରୋଟେକ୍ସନ୍ ଆକ୍ଟ ଏମ୍ଆର୍ପି ଠାରୁ ଅଧିକ ଦରରେ ବିକ୍ରି କଲେ ଏହା ଆଇନ ଅନୁସାରେ ଦଣ୍ଡନୀୟ ବୋଲି ବ୍ୟାଖ୍ୟା କରୁଛି। ତେଣୁ କୌଣସି ସାମଗ୍ରୀ କିଣିବା ସମୟରେ ଯଦି ବ୍ୟବସାୟୀ ଜଣକ ଆପଣଙ୍କଠାରୁ ଏମ୍ଆର୍ପି ଉପରେ ଅଧିକ ଦାବି କରୁଛନ୍ତି, ତେବେ ଆପଣ ଆଇନର ସହାୟତା ମଧ୍ୟ ନେଇପାରିବେ। ଏ ନେଇ ସରକାରୀ ସ୍ତରରେ ମଧ୍ୟ ସଚେତନତା କରାଯାଉଛି। ସରକାରଙ୍କର ଅଭିଯୋଗ କେନ୍ଦ୍ର ଜରିଆରେ ଆପଣ ଅଭିଯୋଗ ବି କରିପାରିବେ।
ଆମେ ଏଇକ୍ଷଣା କଟକର କନଜ୍ୟୁମର ରିଡ୍ରେସଲ ଫୋରମରେ ଅଛୁ। ଆମ ସହିତ ଅଛନ୍ତି ଜଣେ ଭାଇ। ଆଉ ଆପଣଙ୍କ ପ୍ରୋବ୍ଲେମଟା କ'ଣ?
ପ୍ରୋବ୍ଲେମ୍ ଆକ୍ଚୁଆଲି ମୁଁ 3 ସେପ୍ଟେମ୍ବର 2015ରେ ଗୋଟେ ମାଇକ୍ରୋମାକ୍ସ ମୋବାଇଲ କିଣିଥିଲି। ତ କିଛି ଦିନ ପରେ ସେ ପ୍ରୋବ୍ଲେମ୍ ଦେଖାଇଲା। ତ ମୁଁ ସେଇଟା ସର୍ଭିସ୍ ସେଣ୍ଟରକୁ ନେଇଗଲି 22 ସେପ୍ଟେମ୍ବର 2015। ତ ସେଠି ସେ ଏକ୍ଜିକ୍ୟୁଟିଭ୍ ସେ ମୋତେ ମନା କରିଦେଲେ ଫୋନ୍ ରଖିବା ପାଇଁ। କହିଲେ ଯେ ତୁମେ ଟ୍ୟାମ୍ପରିଂ କରିଛ। କିନ୍ତୁ ମୁଁ ଟ୍ୟାମ୍ପରିଂ କରିନଥିଲି। ତ ତାପରେ ମୁଁ ସେ ଦୋକାନୀ ପାଖକୁ ଗଲି। ଦୋକାନୀ ସେଠୁ ଦେଖିଲା ଯେ ଏଇଟା ଆକ୍ଚୁଆଲି ଟ୍ୟାମ୍ପରିଂ ହେଇନି। ତ ସେ କହିଲେ ଯେ ମୋତେ ଦିଅ, ମୁଁ ନେଇକି ସର୍ଭିସ୍ ସେଣ୍ଟରରେ ଦେବି। ତ ସିଏ ସେଠୁ 9 ଅକ୍ଟୋବରରେ ସର୍ଭିସ୍ ସେଣ୍ଟର ନେଇକି ଦେଲେ। ଫୋନ୍ ରିପେୟାର ହେଇକିରି ମୋତେ ମିଳିଲା 7 ଫେବୃଆରୀ 2016। ପୁଣି ମୋର ପ୍ରୋବ୍ଲେମ୍ ଦେଖାଇଲା। ତ ମୁଁ ପୁଣି ଡିପୋଜିଟ୍ କଲି 11th May 2016ରେ ଭୁବନେଶ୍ୱର ଏକ ସର୍ଭିସ୍ ସେଣ୍ଟରରେ। ତ ରିପେୟାର ତ ସେ ହେଲାନି। ସେ ମୋତେ ଦିଲ୍ଲୀ କହିଲେ, ଇଆଡ଼େ ସିଆଡ଼େ କହିଲେ। ସେଠିକି ପୁଣି ମୁଁ 5 ଥର ଦୌଡ଼ିଛି, କିଛି ଫଳପ୍ରଦ ହେଲାନି। ତ ମୁଁ ସେଠୁ କଞ୍ଜୁମର କୋର୍ଟକୁ ଆସିଲି। କଞ୍ଜୁମର କୋର୍ଟକୁ ଆସିଲି ତ ଏଠି ପ୍ରାୟ ମୋର କେସ୍ ପ୍ରାୟ ସେ ବର୍ଷେ ପରେ ଲାଗିଗଲା। ବର୍ଷେ ପରେ ଲାଗିଯିବା ପରେ ମୋତେ ବି ଏବେ ଅର୍ଡ଼ର ମିଳିଗଲାଣି। ଆଉ ସେ ଅର୍ଡ଼ର ବି ଅଲରେଡ଼ି କମ୍ପାନୀ ପାଖକୁ ପଠାହେଇଛି। ତ ଏବେ ପ୍ରାୟ ସେମାନେ 45 ଦିନ ଯେଉଁ ଡେଟ୍ ଦେଇଥିଲେ, 45 ଦିନ ଭିତରେ କାହିଁ ମୋତେ କିଛି ରେଜଲ୍ଟ ମିଳିଲାନି। ତ ବର୍ତ୍ତମାନ ବି ସେଇ 2 ମାସ ପାଖାପାଖି ହେଇଗଲାଣି, କିଛି ରେଜଲ୍ଟ ମିଳୁନି। ଯେହେତୁ ମୁଁ ଆଜି ବି ଆସିଥିଲି ଏଠିକି, ତ ସେମାନେ କହୁଛନ୍ତି ପୁଣି ଏକ୍ଜିକ୍ୟୁସନ୍ ଫାଇଲ୍ କର।
ଏଇ ଯେଉଁ ଆମର ଯେଉଁ ଖାଉଟି ବିବାଦ ସମାଧାନ କରିବା ପାଇଁ ଏଇ ଯେଉଁ ଏଠି କେନ୍ଦ୍ର ଖୋଲା ହେଇଛି, ଏଥିରେ ହାରାହାରି କେତେ ବର୍ଷକୁ ଆସୁଛି କେସ୍ ଆଉ କେତେ ସମାଧାନ ହେଉଛି?
ଦେଖନ୍ତୁ, ଏଠି ଆମର ଯାହା ବର୍ଷକୁ ହାରାହାରି ଏଠି ଆମର 500ରୁ 600 କେସ୍ ଫାଇଲ୍ ହେଉଛି ଆମର ଡିଷ୍ଟ୍ରିକ୍ଟ ଫୋରମ୍ରେ। ତା ଦେହରୁ not less than ପାଖାପାଖି 300ରୁ 350 କେସ୍ ଆମର ଏଠି ମାନେ ପ୍ରତିବର୍ଷ ସରୁଛି। ଆଉ ଗୋଟେ କେସ୍ ଥିଲା ମୋର, ସେଥିରେ ଅଛି ଆପଣ ଲିନୋଭୋ ଏଗେନଷ୍ଟ, ଲିନୋଭୋ ଫୋନ୍। ତାର କମ୍ପ୍ଲେଣ୍ଟ ମୋର ମହକିଲ ହେଲେ, ତାଙ୍କ ନାଁ ରାକେଶ ସାମନ୍ତରାୟ। ସେ ଗୋଟିଏ ଫୋନ୍ କିଣିଥିଲେ। ସେଇ ଫୋନ୍ କିଣିବା ପରେ ସେ ଫୋନ୍ ଉପରେ ମାନ୍ୟବର ଅଦାଲତ ମଧ୍ୟ ରାୟ ଦେଲେ କି ତାଙ୍କର ସେଇ ମଡ଼େଲର ଗୋଟେ ଫୋନ୍ ଦିଆଯାଉ, ନହେଲେ ତା ଉପରେ ଯେତିକି ପଇସା ଦେଇ କିଣିଛନ୍ତି, ମାନେ କିଣିଛନ୍ତି ମୋବାଇଲ ଫୋନ୍ଟା, ତାର ଟୋଟାଲ ପଇସାଟା ଫେରସ୍ତ ଦିଆଯାଉ, ୱିଥ୍ ଯେତିକି ଖର୍ଚ୍ଚ ହେଇଛି, ଓକିଲ ଜରିଆରେ ଯେତିକି ପଇସା ଖର୍ଚ୍ଚ ହେଇଛି ତାକୁ ମଧ୍ୟ ମିଶାଇକି ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏବେ ଆମ କାର୍ଯ୍ୟକ୍ରମ ଜାଗି ଉଠରେ ସମୟ ହେଇଯାଇଛି ଏକ ଛୋଟ ବିରତିର।
ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ନେଇ ଆଇଲୁ?
ଆଜ୍ଞା।
ଘିଅ, ତେଲ, ଚା ପତି, ବିଡ଼ି କଠା, ସାବୁନ। କେତେ ପଇସା ବଞ୍ଚିଲା? କ'ଣ 50 ଟଙ୍କା ନେଇକିରି ଗଲୁ, ଏତିକି ଫେରଉଛୁ? ଏ ଘିଅଟା କେତେ ନେଲା କି?
33 ଟଙ୍କା 8 ଆଣା ଆଜ୍ଞା।
କ'ଣ 33 ଟଙ୍କା 8 ଆଣା ଲେଖା ହେଇଛି ବୋଲି ସେ 33 ଟଙ୍କା 8 ଆଣା ନେଲା?
ନା ଆଜ୍ଞା, 28 ଟଙ୍କା 8 ଆଣା।
ଆଁ ଆଜ୍ଞା, ଆପଣମାନେ ବି ଏମ୍ଆର୍ପି ମାୟାରେ ପଡ଼ନ୍ତୁନି। ଯୋଉ ଦ୍ରବ୍ୟର ମୂଲ୍ୟ ଯାହା ଏମ୍ଆର୍ପି ଲେଖା ହେଇଥିବ, ତାଠୁ କମ୍ ଦାମରେ ନେବାକୁ ଚେଷ୍ଟା କରନ୍ତୁ।
ଏମ୍ଆର୍ପି ବା ସର୍ବାଧିକ ବିକ୍ରୟ ଦାମ ନୁହେଁ ଜିନିଷର ପ୍ରକୃତ ଦାମ। ଜିନିଷ କିଣିବା ସମୟରେ ମୂଲଚାଲ କରିବା ଆମର ଅଧିକାର।
ଆଜ୍ଞା, କେତେ ଦେବି? ଭାଇ, କାଉଣ୍ଟରଟାକୁ ଆଗ ଜିରୋ କର, ତାପରେ ଦବ। 100 ଟଙ୍କାରେ ଦିଅ। କ'ଣ 99 ଟଙ୍କା 70 ଦେଉଛ? ଆଉ 24 ପଇସା କିଏ ଦବ? ତେଲ ସମ୍ପୂର୍ଣ୍ଣ ଟଙ୍କା ଆକାରର ପକାନ୍ତୁ।
ଯେତିକି ଟଙ୍କା ସେତିକିର ତେଲ ପକାନ୍ତୁ, ଆଉ ତେଲ ପକାଇବା ପୂର୍ବରୁ ଜିରୋ କରାଇ ନିଅନ୍ତୁ। ପ୍ରତିଟି ଟଙ୍କା, ପ୍ରତିଟି ଟୋପା ତେଲର ମୂଲ୍ୟକୁ ବୁଝନ୍ତୁ।
ଇଏ କ'ଣ ଆଜ୍ଞା?
ମୁଁ ଛୋଟ ପିଲାଟାକୁ ପଠେଇଥିଲି ବୋଲି ତୁମେ ତାକୁ ଠକିଦେଲ।
କ'ଣ ହେଇଛି ମ୍ୟାଡ଼ାମ?
କ'ଣ ହେଇଛି? ଆରେ, ଏକ୍ସପାୟାର ଡେଟ୍ 2 ମାସ ତଳୁ ଗଲାଣି।
କାହିଁ ଦେଖି। ସରି ମ୍ୟାଡ଼ାମ, ମୁଁ ଏଇଟାକୁ ରଖିଦେଇ ଆପଣଙ୍କୁ ଆଉ ଗୋଟେ ଦେଇଦେଉଛି, ନିଅନ୍ତୁ ମ୍ୟାଡ଼ାମ।
ଆରେ, ଏଇଟା ବି ତ ସେଇଆ। ତାହେଲେ ତମେ ଜାଣିଶୁଣି ଓଲ୍ଡ ଷ୍ଟକ୍ ମାଲ ସବୁ ବିକ୍ରି କରୁଛ। ସାବଧାନ ଆଜ୍ଞା, ଜିନିଷ କିଣିଲା ବେଳେ ଆରେ ଏକ୍ସପାୟାର ଡେଟ୍ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ହକ୍ ପଇସା ଦେବା, ପୁରୁଣା ଷ୍ଟକ୍ କାହିଁକି ନେବା?
ଖାଉଟି ହୁଅ ସଚେତନ, ନିଜ ଅଧିକାର ନିଜେ ଜାଣ।
ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବେଳେବେଳେ ଏ month of packing, expiry date ପାଇଁ ଆମ ଗ୍ରାହକମାନେ ଖୁବ୍ ଅସୁବିଧାରେ ପଡ଼ନ୍ତି। ଯେମିତିକି କିଛି ଜିନିଷରେ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଥିବ, ଜଣାପଡ଼ୁନଥିବ, ଆଉ କିଛି ଜିନିଷରେ ହେଜି ହେଇଯାଇଥିବ, ଜମା ହିଁ ଜାଣିପାରୁନଥିବା, ଆଉ ବେଳେବେଳେ ଆମେ ଖୋଜୁଥିବା ଜିନିଷ କେଉଁଠି କ'ଣ ଲେଖା ହେଇଛି, ମନ୍ଥ ଅଫ୍ ପ୍ୟାକିଂ କେବେ, ଏକ୍ସପାୟରି ଡେଟ୍ କେବେ। ଏହା କ'ଣ ଗ୍ରାହକମାନଙ୍କୁ ବିଭ୍ରାନ୍ତ କରିବାର ଏକ ଚକ୍ରାନ୍ତ ନୁହେଁ କି? ସେଥିପାଇଁ ଚାଲାକ ହୁଅନ୍ତୁ, କାହାର ଠକାମିର ଶିକାର ହୁଅନ୍ତୁ ନାହିଁ। ଆଉ ଯଦି କୌଣସି ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ତୁରନ୍ତ ଅଭିଯୋଗ କରି ତାର ଉଚିତ ନ୍ୟାୟ ପାଆନ୍ତୁ।
ଆମେ ଗ୍ରାହକ ହିସାବରେ ଯେତେବେଳେ କିଛି ବି ଜିନିଷ କିଣିବାକୁ ଯାଉଛୁ, ଆମେ ତାର ଫାର୍ଷ୍ଟ ତାର MRP ଦେଖିବା କଥା, ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖିବା କଥା, ଆଉ ସେଇଟା କେତେ ମାସ ଯାଏଁ ଆମେ ୟୁଜ୍ କରିପାରିବା ସେଇଟା ଦେଖିବା କଥା। ଆସନ୍ତୁ ଆମେ ଗୋଟେ ପ୍ରଡ଼କ୍ଟର ଏବେ ଦେଖିବା କି ସେଇଟା ଆମେ କେତେ ମାସ ଯାଏଁ ୟୁଜ୍ କରିପାରିବା ଆଣ୍ଡ ତାର MRPଟା କେତେ। ତ ଏବେ ମୁଁ ଗୋଟେ ପ୍ରଡ଼କ୍ଟ ଧରିଛି, ଯାହାର ମୁଁ ଏଇନା ଚେକ୍ କରିବି ତାର MRP, ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଉ ସେଇଟା ବେଷ୍ଟ ବିଫୋର୍ କେତେ ମାସ, ସେଇଟା ଚେକ୍ କରିବି। ବଟ୍ ମୁଁ ଯେଉଁ ପ୍ରଡ଼କ୍ଟଟା ଏବେ ଧରିଛି, ତା ଦେହରେ କିଛି ବି କ୍ଲିୟରଲି ନାହିଁ। ଲାଇକ୍ MRP ଦେଖାଯାଉନି ଭଲରେ, ତାର ବେଷ୍ଟ ବିଫୋର୍ କେତେ ଜମା କ୍ଲିୟରଲି ନାହିଁ, କିଛି ବି କ୍ଲିୟରଲି ଦେଖାଯାଉନି। ସେଇ ହିସାବରେ ଆମେ ଦେଖିବାକୁ ଗଲେ ଆମେ ଆଉ ଗୋଟେ ସେମ୍ ଜିନିଷର ଆଉ କିଛି ବି ଦେଖିଦେବା। ବଟ୍ ଯେତେବେଳେ ଆପଣ ଦେଖୁଛନ୍ତି କି କିଛିର ବି ମାନେ ଭଲ ନାହିଁ, ମାନେ ଏଥିରେ ବି ସେମ୍ ସେମ୍ ମିଷ୍ଟେକ୍ସ ଅଛି, ତ ବେଟର୍ ହେବ ଆମେ ଏ ପ୍ରଡ଼କ୍ଟ ନେବାନି।
GST ବା ଦ୍ରବ୍ୟ ସେବା ଟିକସ ଲାଗୁ ହେବା ପରେ ଗ୍ରାହକ ଓ ବ୍ୟବସାୟୀମାନଙ୍କ ମଧ୍ୟରେ MRPକୁ ନେଇ ଅନେକ ଦ୍ୱନ୍ଦ୍ୱ ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଗ୍ରାହକ ଜାଣିପାରୁନାହାନ୍ତି MRP ଉପରେ କେତେ ଟଙ୍କା ଦେବେ ଏବଂ GST ଲାଗୁ ହେଲା ପରେ ଏଥିରେ କ'ଣ କ'ଣ ପରିବର୍ତ୍ତନ ହେଉଛି। ଜୁଲାଇ 1 ତାରିଖରେ ସାରା ଭାରତରେ GST ଲାଗୁ ହେଲା ପରେ ରିଟେଲ ବ୍ୟବସାୟୀମାନଙ୍କ ନିକଟରେ ଥିବା ପ୍ୟାକେଜ୍ ଆଇଟମର କିଣାବିକାକୁ ନେଇ ଏହି ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଏହି ପ୍ୟାକେଜ୍ ଆଇଟମ୍ ପୁରୁଣା ଷ୍ଟକ୍ ରହିଛି, ସେସବୁକୁ କେଉଁ ଦରରେ ବିକ୍ରି କରିବେ ଏବଂ ଗ୍ରାହକ କେଉଁ ଦରରେ ଏସବୁ ସାମଗ୍ରୀ କିଣିବେ, ସେ ନେଇ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଏହି ପରିପ୍ରେକ୍ଷୀରେ ଆମେ ଦେଖିବା, ଅନେକ ଗୁଡ଼ିଏ ପଦାର୍ଥ ଦ୍ରବ୍ୟ ଅଛି ଯାହାର MRP ବହୁତ ଉଚ୍ଚା। ଯେତିକି ରେଟ୍ ଲେଖାଯାଇଛି ତାଠୁ ବହୁତ କମ୍ ମୂଲ୍ୟରେ ଜଣେ ଗ୍ରାହକ ଜିନିଷ କିଣିପାରୁଛି। ଏଥିରେ ଗ୍ରାହକର ଯେଉଁ ମାନସିକତା, ଯେତିକି ଦାମ ଲେଖାଥିଲା ତାଠୁ ମୁଁ ଅନେକ କମ୍ରେ ଜିନିଷଟି କିଣିପାରିଲି। ଆପଣ ଦେଖନ୍ତୁ, ଅନେକ ପ୍ରକାରର ଜିନିଷ ଯାହା ମାର୍କେଟରେ ମିଳୁଛି, DVD CDରେ ଯାହା ରେଟ୍ ଲେଖା ହେଇଛି ତାଠୁ ଅନେକ କମ୍ ଦାମରେ ଆମେ ଜିନିଷ ବି କିଣିପାରୁଛୁ। ବାଣ ସମୟରେ ବାଣ ଉପରେ ଉଚ୍ଚା ଦର ଲେଖା ହେଇଥିବ, ତାଠୁ 10 ଭାଗରୁ ଭାଗେ ରେଟ୍ରେ ଲୋକମାନେ କିଣିବାର ଉଦାହରଣ ରହିଛି।
ବାଣର ଦାମ ହେଉଥିବ, ଫୁଲଝରି ପ୍ୟାକେଟର ଦାମ ହେଉଥିବ ସପୋଜ 30 ଟଙ୍କା, 50 ଟଙ୍କା, ଡିପେଣ୍ଡିଂ ଅନ୍ କ୍ୱାଲିଟି। ସେଥିରେ ଲେଖା ହେଇଥିବ 300 ଟଙ୍କା। କନଜ୍ୟୁମର ଯିବ, ତାକୁ 150 ଟଙ୍କା, 200 ଟଙ୍କା ତାକୁ ଲାଗିବ ବହୁତ ଡିସକାଉଣ୍ଟରେ ମିଳୁଛି।
ତେଣୁ MRPର ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ସମସ୍ୟା ରହିଛି, ଯେଉଁ ଭେଳିକି ରହିଛି, ଏସବୁକୁ ନଜର ପକାଇବା ଅତ୍ୟନ୍ତ ଜରୁରୀ ଏବଂ ସରକାର ମଧ୍ୟ ଏ ବିଷୟରେ ବିହିତ ପଦକ୍ଷେପ ନେବା ବିଧେୟ।
ତାହେଲେ ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାହେବ ଆସନ୍ତା ଶନିବାର। ଆପଣମାନଙ୍କୁ କାର୍ଯ୍ୟକ୍ରମଟି କେମିତି ଲାଗିଲା ଚିଠି ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର। ଆମକୁ ଚିଠି ଲେଖିବାର ଠିକଣା ହେଲା ଜାଗି ଉଠ, ମାର୍ଫତ ସମ୍ପର୍କ ଟେଲିଭିଜନ, ଲିଙ୍କ ରୋଡ, କଟକ।
ଜୀବନର ଯାତ୍ରା ପଥେ ଆମେ ସବୁ ଯାତ୍ରୀ। ଦୁନିଆରେ କେତେ କଥା ଜାଣିବାର ଅଛି, ସବୁ ଜାଣି ରଖ, ଟିକେ ହେଜ ରଖ। ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ଜାଗି ଉଠ ପ୍ରାୟୋଜକ ଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା।